ଶେଷରେ ପଶ୍ଚିମବଙ୍ଗରେ ଆନ୍ଦୋଳନରତ ଡାକ୍ତରଙ୍କ ପ୍ରସ୍ତାବରେ ରାଜି ହେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଡାକ୍ତରଙ୍କ 12 ଦଫା ଦାବି ମଧ୍ୟରୁ ସରକାରୀ ହସ୍ପିଟାଲରେ ଅଭିଯୋଗ ପ୍ରକୋଷ୍ଠ ଖୋଲିବା ନିଷ୍ପତ୍ତି ସହିତ ହସ୍ପିଟାଲରେ ନୋଡାଲ ପୋଲିସ ଅଫିସର ରଖିବାକୁ କୋଲକାତା ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମମତା ବାନାର୍ଜୀ। ଆଜି ମେଡିକାଲ କଲେଜ ପ୍ରତିନିଧିଙ୍କ ସହିତ ଆଲୋଚନା ବେଳେ ମମତା ଏସବୁ ପ୍ରସଙ୍ଗରେ ନିଜ ସହମତି ଜଣାଇଥିଲେ। ଡାକ୍ତରଙ୍କ ଦାବି ମୁତାବକ ରାଜ୍ୟ ସଚିବାଳୟରେ ଗଣମାଧ୍ୟମର ଉପସ୍ଥିତିରେ ଏହି ଆଲୋଚନା ହୋଇଛି। ଏଭଳି ପଶ୍ଚିମବଙ୍ଗରେ ଡାକ୍ତର ଆନ୍ଦୋଳନ ସମର୍ଥନରେ ସାରା ଦେଶରେ ଷ୍ଟ୍ରାଇକ୍। ଦିଲ୍ଲୀ, ବାରାଣାସୀ, ଜୟପୁର, ହାଇଦ୍ରାବାଦ ସବୁଠି ସମାନ ସ୍ଥିତି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଆଇଏମ୍ଏର 24 ଘଣ୍ଟିଆ ଧର୍ମଘଟ ଯୋଗୁଁ ପଶ୍ଚିମବଙ୍ଗ ପରେ ଅଧିକ ପ୍ରଭାବ ପଡ଼ିଥିଲା ଦିଲ୍ଲୀରେ। କାର୍ଯ୍ୟ ବନ୍ଦ କରି ଆଇଏମ୍ଏ ମୁଖ୍ୟାଳୟ ସାମ୍ନାରେ ଡାକ୍ତରମାନେ ଧାରଣାରେ ବସିବାରୁ ହସ୍ପିଟାଲରେ କେବଳ ଜରୁରୀକାଳୀନ ଚିକିତ୍ସା ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ବିଭାଗ ବନ୍ଦ ରହିଥିଲା। ଏପରିକି ହସ୍ପିଟାଲଗୁଡ଼ିକରେ ନାହିଁ ନଥିବା ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଥିଲେ ରୋଗୀ।
माता जी को पूरे शरीर में दर्द है, ये उठ खड़ा नहीं हो पा रही हैं और मैं इतना दूर से आया हूँ गोरखपुर से, फिर पुनः घूम के जा रहा हूँ। पूरा पर्ची उर्ची लंबी लाइन लगाने के बाद भी वहाँ जाने के बाद पता चला कि स्ट्राइक पे हैं।
एक ऐसा कानून चाहिए जिसे सुनकर लोगों के दिल दहल जाए और वो किसी डॉक्टर और स्वास्थ्यकर्मी पे हमला करने और मार पिटाई करने से हजार बार सोचे। हमें एक सेंट्रल एक्ट चाहिए जिसमें कड़ी से कड़ी दंड की प्रावधान हो।
ଏପଟେ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଥିଲା ଆଇଏମ୍ଏ ଧର୍ମଘଟର ପ୍ରଭାବ। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ସବୁଠି କାର୍ଯ୍ୟବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ଡାକ୍ତର। ଅନେକ ସ୍ଥାନରେ ଓପିଡି ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସେପଟେ ଆଜିକୁ 4 ଦିନ ହେବ ଭୁବନେଶ୍ୱର ଏମ୍ସରେ ଜୁନିୟର ଡାକ୍ତର ଆନ୍ଦୋଳନରେ ବସି ରହିଥିବାରୁ ରୋଗୀ ସେବା ମଧ୍ୟ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଓପିଡି ସମେତ ଅନ୍ୟାନ୍ୟ ବିଭାଗ ବାହାରେ ରୋଗୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତେବେ ରାଜଧାନୀରେ ଥିବା କ୍ୟାପିଟାଲ ହସ୍ପିଟାଲ ସମେତ ଅନ୍ୟାନ୍ୟ ହସ୍ପିଟାଲରେ କଳା ବ୍ୟାଚ୍ ପିନ୍ଧି ରୋଗୀ ସେବା କରୁଛନ୍ତି ଡାକ୍ତର। ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଯେ ଓଡ଼ିଶାରେ ରୋଗୀ ସେବା ବିଶେଷ ପ୍ରଭାବିତ ହୋଇନି।
7ଟା ବେଳୁ ଆସିଲାଣୁ, ଡକ୍ଟର ତ ନାହାନ୍ତି, କ'ଣ ଷ୍ଟ୍ରାଇକ୍ରେ ସବୁ। ଜଣେ ଡକ୍ଟର ଅଛନ୍ତି, ଆମର 33 ନମ୍ବର ହେଇଛି। ବନ୍ଦ କରିବା ଦରକାର, ନହେଲେ ଆମେମାନେ ହଇରାଣ ହେବୁ। ପିଲା ଦେହ ଖରାପ ହେଉଛି, ତ ମାନେ କାନ୍ଦୁଛି ଖାଲି, ତାକୁ ଦେଖେଇ ବୋଲି ଦେଖେଇ ପାରୁନୁ, ଅପେକ୍ଷା କରି ବସିଛୁ।
If the patients are suffering, it's because we don't want this all situation to gather. It is a protest, it is not a strike or anything. We are wanting to work. Right now, if the NRS people call us and tell us that it is off, we immediately join, resume work right now. At this very hour, we will join work immediately.
ମୁଁ ସମସ୍ତଙ୍କର ସାଙ୍ଗେ କଥା ହେଇଛି ଏବଂ ଏମିତି କମ୍ପ୍ଲିଟ୍ ଡିସଲୋକେସନ୍ କେଉଁଠି ନାହିଁ। କିଛି ବା ସପୋର୍ଟ ସେମାନେ କିଛି କିଛି ଜାଗାରେ ବ୍ଲାକ୍ ବେଜ୍ ପିନ୍ଧିଛନ୍ତି ଏବଂ କିଛି କିଛି ଟୋକନ୍ ପ୍ରୋଟେଷ୍ଟ ସେମାନେ କରିଛନ୍ତି, କିନ୍ତୁ ସେମିତି ଅବ୍ୟବସ୍ଥା କିଛି ଏପର୍ଯ୍ୟନ୍ତ ଦେଖାଯାଇନି।
Bureau report, OTV.